ଅଟନ୍ତି ମୋ ଗୁରୁଜନ।
ଅଟନ୍ତି ମୋ ଗୁରୁଜନ।
ତାଙ୍କ ପାଦ ତଳେ କରେ ପ୍ରଣାମ।
ତାଙ୍କ ଚରଣରେ କୋଟି ପ୍ରଣାମ।
ହଁ, ଏ ହେଲା ଗୁରୁଦେବ ମାନଙ୍କର ଶୁଭ ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ନ ନେଲେ ଆମେ ଜୀବନର ସାଫଲ୍ୟ ମଣ୍ଡିତ କରିପାରିବା ନାହିଁ।
କରିପାରିବା ନାହିଁ।
ବଡ ଭାଇ, ସବା ପ୍ରଥମ ଅଛନ୍ତି ସୃଷ୍ଟି, ସବା ପ୍ରଥମ ଅଛନ୍ତି ଆଦି, ସବା ପ୍ରଥମ ଅଛନ୍ତି ମା।
ଆଜ୍ଞା। ତାପରେ ଆଜ୍ଞା ସ୍ରଷ୍ଟା, ତାପରେ ଆଜ୍ଞା ଅନାଦି, ତାପରେ ତ
ଏ ପୁଅ, କିଆ କିରା ଏମିତି ବିକଳିଆ ରଡି କରୁଛୁ? କଣ ହେଇଛି ତୋର?
କଣ ଜାଣୁଛୁ, କଣ ଜାଣୁଛୁ ତୁ?
ନାଇଁ, କଣ କହିଲେ ମୁଁ ସିନା ଜାଣିବି।
ହେ, ଖାଇବୁ ପେଟେ, ଶୋଇବୁ ଖଟେ, ଉଠିଲେ ହାଣିବୁ ଚୋଟେ। ତୁ କଣ ଜାଣିବୁ ଯେ ଭାବ କଥା ତୁ ଆସିଛୁ?
କିଆ ମାନୁନି।
ତାହେଲେ କୋଉ ମାଙ୍କୁ ଡାକିବ ବୋଲି ମନରେ ସ୍ଥିର କରିଛ?
ହଁ, ଆରେ ଖଲିସରା ଗ୍ରାମ ଆମ ପାଇଁ ନୂଆ ଗ୍ରାମ।
ବେଶ,
କୋଉ ମାଙ୍କୁ ଡାକିଲେ ମୁକ୍ତି ମିଳିବ?
ଟିକେ ଧର୍ମ ମାକୁ ଡାକିଲେ ମୁକ୍ତି ମିଳିଯିବ ଏ ସଂସାର।
ତାହେଲେ ମାୟା ଗୀତାରେ ବାବା କଣ ପ୍ରମାଣ ଦଉଛନ୍ତି?
ଆଜ୍ଞା।
ପିତା ମାତା ନ ସେବିଣ ସେବେ ପଥର, ପଥର ସେବିଲେ କିବା ଦେବ? ପିତା କଥା ମନେ ପଡେ ଭୋଜନ ବେଳରେ, ପିତା କଥା ମନେ ପଡେ ସଭାରେ ବସିଲେ। ଖାଇଲା ଦେବତା ମାଗୁଛି ତାକୁ ନ ଦେଇ ତୁହି।
ହଁ,
କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ?
ଘଣ୍ଟି ଘଣ୍ଟା ବଜା।
ଏଇ ସତ୍ ପଥରେ, ସତ୍ ଦିଗରେ, ସତ୍ ବାଟରେ କିଏ ଯାଉଛି?
ଆଜ୍ଞା, ଦୁଇ ଜଣ ସୂର୍ଯ୍ୟ ଏବଂ ଚନ୍ଦ୍ର ଆତଯାତ ହେଉଛନ୍ତି
ଚନ୍ଦ୍ର।
ହଁ, ତାହେଲେ ମନକୁ ସ୍ଥିର କରି ବସ।
ଆଜ୍ଞା।
ଆଚ୍ଛା।
ଏଇଟା ଅଥୟ ମନ ସ୍ଥିର ହବନି।
ହବନି। ଆପେ ଆପଣଙ୍କୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣଙ୍କୁ ନ ଚିହ୍ନିଲେ ବାଇ ଆସେନା। ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝ ନାହିଁ। ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କର। ବଡ ଭାଇ,
ହଁ,
ଆରେ ମନ ସର୍ବଦା ଚଞ୍ଚଳ, କେବେ ହିଁ ନ ହୁଏ ନିଶ୍ଚଳ।
ଏବେ ନୁହଁ ନିଶ୍ଚଳ।
ତାହେଲେ ମନକୁ ଟିକେ ସ୍ଥିର କରି ବସ।
ଆରେ ଏ ସମୟରେ ଯଦି ମନକୁ ସ୍ଥିର କରିବ, ଆଉ କଣ ମରିବା ସମୟରେ ଚଗଲାମି କରିବ?
ହଁ, ତାହେଲେ କବି ହଉଛି ଚନ୍ଦ୍ରମଣି ଦାସ।
ହଁ, ଦେଖିବା।
କଣ ପ୍ରମାଣ ଦେଉଛନ୍ତି? ମନ ଥୟ କଲେ ସକଳ ଥୟ,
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 କାହାର କାହାକୁ ନଥିବ ଭୟ।
କାହାର କାହାକୁ ନଥିବ ଭୟ।
ମନ ଭାଗବତ ମନ ଯେ ଗୀତା,
ମନ ଭାଗବତ ମନ ଯେ ଗୀତା,
ମନ ନ ବୁଝିଲେ ଅମୃତ ପିତା।
ମନ ନ ବୁଝିଲେ ଅମୃତ ପିତା।
ଆରେ ଖାଇବ ପିତା, ଗାଇବ ଗୀତା, ନୀତି ଶୁଣୁଥିବ ପୁରାଣ କଥା, ତେବେ ସେ ହୋଇବା ଜଗତେ ଜିତା।
ଜଗତ ଜିତା।
ଚିତା ବୋଲି ମନରେ ଭାବ ନାହିଁ।
କାହିଁକି?
ଇଏ କଳିଯୁଗ ଚାଲିଛି।
ହଁ
ଆଜ୍ଞା।
କଳିଯୁଗରେ କିଛି ଧର୍ମ କର୍ମ କଲେ ତମେ ଆଗକୁ ଯାଇପାରିବ।
ହଁ,
ତାହେଲେ କବି ହଉଛନ୍ତି ଡକ୍ଟର ମାୟାଧର ମାନସିଂହ।
କଣ ଆଜ୍ଞା ପ୍ରମାଣ କରିଲେ?
ଏଇଠି ସ୍ୱର୍ଗ, ଏଇଠି ନର୍କ।
ହଁ, ଦେଖିବା।
କଣ ଦଉଛନ୍ତି? ମନୁଷ୍ୟ ମାତର କର୍ମର ଫଳ ଫଳେ ଈଶ୍ୱର ହାତରେ, କର୍ମକୁ ଚାହିଁଣ ଫଳ ଦେବେ ପ୍ରଭୁ, ଭାବିବ କର୍ମ ଶେଷରେ।
ଆଲୋ ସମୁଦି ଆଣିଲୋ, ସମୁଦି ଆଣି, ତୁ ଦୟା ରଖିଥିବୁ
ଦୟା ରଖିଥିବୁ ମତେ,
ଏ ତୁମ ଝିଅକୁ ମୋ ପୁଅ ବିବାହ ହେବ, ମୁଁ ବିବାହ ହେବି।
ମୋର ବାହାବାକୁ ଇଚ୍ଛା ହଉଛି।
କଥାଟା ଆଜ୍ଞା ଗର୍ଭକୁ ନଉଛନ୍ତି। ଆରେ ବିଶ୍ୱକପରେ ଇଣ୍ଡିଆ କଟିଗଲା, ମୁଁ ଟିକେ ଦେଶପ୍ରେମୀ ଲୋକ, ମୋ ମନରେ ଭାରି ଦୁଃଖ ଆଜ୍ଞା। 10ଟି ଅଛନ୍ତି, ଦୟାକରି ମୋ ସମୁଦୁଣୀ ମୋ ଘରକୁ ଗଲେ 11 ଜଣରେ ଗୋଟିଏ ଲେଡିଜ କ୍ରିକେଟ ଟିମ୍ କରିବି।
ତାହେଲେ ଏ କଳିଯୁଗ ସଂହାର ହେବାକୁ ଯାଉଛି।
ହଁ।
କାହାଙ୍କ ପାଇଁ?
କେବଳ ନାରୀଙ୍କ ପାଇଁ।
ନା, ନାରୀମାନଙ୍କର ଭୁଲ କିଛି ନାହିଁ ନା।
ଆରେ କଥାରେ କହିଛି, ନାରୀ ନାଗ ନିଆଁ ନଦୀ ନରେଶ, ଏ ପାଞ୍ଚ ଜାତିକୁ ଆଜ୍ଞା ନାହିଁ
ବିଶ୍ୱାସ।
ଆରେ ଧନ, ଗୋଟିଏ ହାତରେ ତାଳ ବାଜେ ନାହିଁ, ଦୁଇଟି ହାତ ମିଶେଇଲେ ତାଳି ବାଜିବ।
ହଁ। ନାଇଁ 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 ନାଇଁ, କଥାରେ କହିଛି ମନ।